ବାଇକ୍ ଏବଂ ସାଇକେଲ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଯାଜପୁର ଜିଲ୍ଲା ମଙ୍ଗଳପୁର ବଜାର ପେଟ୍ରୋଲ ପମ୍ପ ସମ୍ମୁଖରେ ଦୁର୍ଘଟଣା। ଗୁରୁତର ବ୍ୟକ୍ତି ହେଉଛନ୍ତି ଦୁବକଣ ଗାଁର ତରୁଣ ଜେନା। ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ଗାଁର ବିଶିଷ୍ଟ ନାଟ୍ୟକାର ରମେଶ ପଣ୍ଡାଙ୍କ ଦେହାନ୍ତ। ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦାଦାବଟି ଆଦାୟ ମାମଲାରେ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଖଣ୍ଡିଆବନ୍ଧର ରାକେଶ ପଣ୍ଡା ଏବଂ ଏସ୍କେ ହିଫିଜୁର। ରାଜ୍ୟରେ ଗତ 24 ଘଣ୍ଟାରେ 237 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 113 ପଜିଟିଭ୍ ବାହାରିଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 47.67%। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ବିହାରୀ ନାୟକ ଗିରଫ। ଦ୍ୱିତୀୟ ଦିନରେ ଆଇଆଇସିଙ୍କ ଘରେ ରେଡ୍ ବେଳେ ବିନୋଦ ବିହାରୀ ନାୟକଙ୍କ ବାସଭବନରୁ ନଗଦ 3 ଲକ୍ଷ ଟଙ୍କା, 3,80,920 ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଜାଲରେ ପୋଲିସ କନେଷ୍ଟବଳ। ଭିଜିଲାନ୍ସ ଜାଲରେ ଭେଡେନ ଥାନା ରୁସୁଡ଼ା ଫାଣ୍ଡିର ପୋଲିସ କନେଷ୍ଟବଳ ପଣ୍ଡକିପାଲି ଗାଁର ଚୈତନ୍ୟ କୁଦେଙ୍କଠାରୁ 7,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଚତୁର୍ଦ୍ଦଶ ଓ ପଞ୍ଚଦଶ ଅର୍ଥ କମିଶନ ଯୋଜନାର ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ପ୍ରଶାସନିକ ବିଳମ୍ବକୁ ବିରୋଧ। ଦଶରଥପୁର ବ୍ଲକର ସମିତି ସଭ୍ୟମାନେ ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ କାମ ଆରମ୍ଭ କରିବାକୁ ଦାବି କରିଛନ୍ତି।
ବିଷୟ ବହୁତ ଦିନ ଆମେ ସରକାରଙ୍କ କତିରେ ଦାବି ଗଲା ପରେ 2 ବର୍ଷ ପାଇଁ ଆସିଥିଲା ଆମର ଫଣ୍ଡସ୍। ତାକୁ ଦୁଇ ଭାଗରେ କରାହେଇଛି, ଗୋଟେ ଟାଏଡ୍, ଗୋଟେ ଅନଟାଏଡ୍। ଅନଟାଏଡ୍ ଫଣ୍ଡଟାକୁ ଆମକୁ ଆମର ପଞ୍ଚାୟତ ସମିତି ଆନୁଆଲ ଆକ୍ସନ ଖର୍ଚ୍ଚ ହେଲା। ଡାଇରେକ୍ସନ୍ ଅଛି ଟାଏଡ୍ ଅନଟାଏଡ୍ ଉଭୟ ଆନୁଆଲ ଆକ୍ସନରେ ଖର୍ଚ୍ଚ ହେବା କଥା। ଟାଏଡ୍ଟା ଆଦୌ ଖର୍ଚ୍ଚ ଆମ ଆକ୍ସନ୍ ପ୍ଲାନ୍ ଅନୁସାରେ ଖର୍ଚ୍ଚ ହେଇନି ଏବଂ ଆମ ପଞ୍ଚାୟତରେ ଖର୍ଚ୍ଚ ହେଇଛି ବୋଲି ଆମେ କିଛି ସୂଚନା ପାଉନୁ।
କୁଲଡିଆ ଅଭୟାରଣ୍ୟରେ ବାଘ ପାଦ ଚିହ୍ନ। କୁଲଡିଆ ଅଭୟାରଣ୍ୟର ତିନୋଟି ସ୍ଥାନରେ ମିଳିଛି ବାଘର ପାଦ ଚିହ୍ନ। ବର୍ତ୍ତମାନ କୁଲଡିଆ ଅଭୟାରଣ୍ୟରେ 14ଟି ବିଟ୍ରେ 14ଟି ଟିମ୍ ଗଣନା ଜାରି ରଖିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ରାହାଣିଆ ପଞ୍ଚାୟତରେ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ ଉଦ୍ଘାଟିତ। ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତକୁ ଆଲୋକୀକରଣ ପାଇଁ ବିଧାୟକ ପାଣ୍ଠିରୁ 4 ଲକ୍ଷ ଟଙ୍କା ମଞ୍ଜୁରୀ ପରେ 9ଟି ସ୍ଥାନରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ସେହିପରି ଗୋତରାଠାରୁ ଖନ୍ଦୋଳ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ପାଇଁ 25 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି।
ପଞ୍ଚାୟତରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଯେପରିକି ହଳଦିଆ ଗ୍ରାମ ପଞ୍ଚାୟତରେ ଆମେ ପ୍ରାୟ 9 ଗୋଟି ପ୍ରକଳ୍ପ ଲୋକାର୍ପିତ କରିଛୁ ଏବଂ ତା ସହିତ ପଲ୍ଲୀସାହି ପଞ୍ଚାୟତରେ ଆମେ SHG ଗ୍ରୁପମାନଙ୍କ ସହିତ ଆଲୋଚନା କରିକି ଗୋଟେ ସମୀକ୍ଷା କରିଛୁ। ମୋ ମା ମାନେ, ମୋ ଭଉଣୀମାନେ, ଗୁରୁଜନମାନେ, ମୁରବୀମାନେ, ଯୁବକମାନେ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଫଳ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ଗାଁରେ 4 ଜଣ ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖବର ପାଇ ମାଥିଲି ବ୍ଲକ ଫିଲ୍ଡ ସୁପରଭାଇଜର ଏବଂ ଆଶାକର୍ମୀ ପହଞ୍ଚି ଆକ୍ରାନ୍ତଙ୍କୁ ପ୍ରାଥମିକ ଔଷଧ ଦେଇଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ 2021ରେ 25,000ରୁ କମ୍ ଜନସଂଖ୍ୟା ସହର ମଧ୍ୟରେ ହିଞ୍ଜିଳିକାଟୁ ପୌର ପରିଷଦ ଶ୍ରେଷ୍ଠ ପ୍ରଦର୍ଶନ କରି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ହିଞ୍ଜିଳିକାଟୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ଟାଟା ପାୱାର ଉଦଳା ଡିଭିଜନ ପକ୍ଷରୁ ସଚେତନତା ଶୋଭାଯାତ୍ରା। ସ୍ଥାନୀୟ ବିଦ୍ୟୁତ୍ ଷ୍ଟ୍ରକ୍ଚର ନିକଟରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ବିଦ୍ୟୁତ୍ ଖୁଣ୍ଟରେ ହୁକ ପକାଇ ବିଦ୍ୟୁତ୍ ଚୋରି ନ କରିବା, ଛିଣ୍ଡି ଯାଇଥିବା ତାର ନିକଟକୁ ନ ଯିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ଭୁବନେଶ୍ୱରରେ ଆୟୋଜିତ ରଗ୍ବି ଫୁଟବଲ ପ୍ରତିଯୋଗିତାରେ ଯାଜପୁର ଦଳର ସଫଳତା। କିସ୍ରେ ଆୟୋଜିତ ଜୁନିୟର ରାଜ୍ୟ ରଗ୍ବି ଫୁଟବଲ ଚାମ୍ପିଅନସିପ୍ରେ ଯାଜପୁର ଦଳ ତୃତୀୟ ସ୍ଥାନ ଅଧିକାର କରିଛି। ଦେବଗଡ଼ରେ ପହଞ୍ଚିଲା ଶିଶୁ ଅଧିକାର ଅଭିଯାନ ରଥ। ଦେବଗଡ଼ ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁଙ୍ଗ ସବୁଜ ପତାକା ଦେଖାଇ ଶିଶୁ ଅଧିକାର ଅଭିଯାନ ରଥକୁ ଶୁଭାରମ୍ଭ କରିଥିଲେ। ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକ୍ରମ ପରେ କେନ୍ଦୁଝର ଜିଲ୍ଲାକୁ ଯିବ ବୋଲି ସୂଚନା ଦିଆଯାଇଛି। ଯାଜପୁର ପୋଲିସ ପକ୍ଷରୁ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ। ଆଗକୁ କରୋନା ସଂକ୍ରମଣର ଆଶଙ୍କା ରହିଥିବାରୁ ମନାସାପୋଲ ନିକଟରେ ପୋଲିସ ପକ୍ଷରୁ କରୋନା ଏବଂ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ହେଲମେଟ୍ ଏବଂ ମାସ୍କ ପିନ୍ଧିଥିବା ଲୋକଙ୍କୁ ଗଛ ଚାରା ବଣ୍ଟନ କରାଯାଇଥିଲା।
କରୋନାର ତୃତୀୟ ଲହର ଧୀରେ ଧୀରେ ମାଡ଼ି ଆସି ବିଶ୍ୱରେ ଏବଂ ତଥା ଭାରତରେ ଏହା ପରିଲକ୍ଷିତ ଦେଖାଲେ। ଏଥିପାଇଁ ଯାଜପୁର ଟାଉନ ଥାନା ପୁଲିସ ତରଫରୁ ଆଜି ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ମାସ୍କ ବଣ୍ଟନ କରାଯାଉଛି। ଏଥିସହିତ ଯେଉଁମାନେ ମାସ୍କ ପିନ୍ଧି ତାଙ୍କୁ ଗୋଟେ ଗୋଟେ ଗଛ ଦିଆଯାଉଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି କରୋନାରେ ଲୋକମାନଙ୍କୁ ସଚେତନ କରିବା, ଏହାଠାରୁ ଦୂରେଇ ରହିବା।
ଯାଜପୁର ବୈଷ୍ଣବ ଦତ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଟ୍ରାଇସାଇକେଲ ସମେତ ବିଭିନ୍ନ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସାମାଜିକ ସୁରକ୍ଷା ଅଧିକାରୀ ଯୋଗଦେଇ ଉପକରଣ ସବୁ ବଣ୍ଟନ କରିଥିଲେ।
ଆମର ବିଶ୍ୱ ଏଡ୍ସ ଦିବସ ତରଫରୁ ସମସ୍ତଙ୍କୁ ସଚେତନ ସଜାଗ କରିବା କରାଯାଉ। ପ୍ରଥମେ ମୋ ତରଫରୁ କହିବି, ସମସ୍ତେ ସଜାଗ ସଚେତନ ରୁହନ୍ତୁ। ଏଥିସହିତ ଆମର ଆଜି ବିଡି ହାଇସ୍କୁଲ ପ୍ରାଙ୍ଗଣରେ ସମଗ୍ର ଶିକ୍ଷା ବିକାଶ ତରଫରୁ ଜିଲ୍ଲାରେ 10ଟି ବ୍ଲକ, 2ଟି ଏଲ୍ବିରୁ 60 ଜଣ ପିଲାଙ୍କୁ ଆମେ ଆଲମିକୋ NIL ତରଫରୁ ଆର୍ଟ ଆପ୍ଲାଏନ୍ସ ଏବଂ କିଟ୍ସ ଯୋଗାଇ ଦିଆଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଉତ୍ସାହିତ କରାଯିବ। ଯେଉଁ ପିଲାମାନେ ଆମର ସମାଜରେ ଦିବ୍ୟାଙ୍ଗ ହୋଇଯାଇଛନ୍ତି, ସେମାନେ କେମିତି ଆଗକୁ ଶିକ୍ଷାରେ ବଢ଼ିବେ, ସେମାନେ ଆଉ ଶିକ୍ଷାର ଉନ୍ନତି କରିବେ, ସେଥିପାଇଁ କାର୍ଯ୍ୟକ୍ରମ ଅଛି।
ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଉତ୍କଳ ବାଳାଶ୍ରମ ପରିସରରେ ପୋଷ୍ୟ ସନ୍ତାନ ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ। ଏହି କର୍ମଶାଳାକୁ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଗୋପୀନାଥପୁର, ତୋଟାପଡ଼ା, ବଜରାପୁର ଏବଂ ଖଦାଳ ପୋଖରୀ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସଙ୍କ ସଭାପତିତ୍ୱରେ ଚାନ୍ଦବାଲି ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି କାର୍ଡ ସବୁ ବଣ୍ଟନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସୁବର୍ଣ୍ଣପୁରଠାରେ ବିଶ୍ୱ ଏଡ୍ସ ଦିବସ 2021 ପାଳିତ। କାର୍ଯ୍ୟକ୍ରମରେ ଅସମାନତାକୁ ସମାପ୍ତ କରି ଏଡ୍ସର ମୂଳୋତ୍ପାଟନ ସହିତ ମହାମାରୀକୁ ଶେଷ କରିବା ବାର୍ତ୍ତାରେ ସଂକଳ୍ପ ନିଆଯାଇଛି। ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ଏନେଇ ସଚେତନ କରାଇଥିଲେ। ପରେ ଅତିଥିମାନଙ୍କୁ ନେଇ ଏକ ସଭା କାର୍ଯ୍ୟ କରାଯାଇଥିଲା।
ଆମର ଯେଉଁ ଛାତ୍ରଛାତ୍ରୀମାନେ ବହୁତ ସଂଖ୍ୟାରେ ଶତାଧିକ ଛାତ୍ରଛାତ୍ରୀ ଆନନ୍ଦପୁର ସହର ପରିକ୍ରମା କରି ଆନନ୍ଦପୁରବାସୀଙ୍କ ହୃଦୟକୁ ଏକ ଗଭୀର ଆଲୋଡ଼ନ ସୃଷ୍ଟି କରିଛନ୍ତି। ତାଙ୍କ ଭିତରେ ଫ୍ଲାଗ୍ କାର୍ଡ଼ ଧରି ରାଲି ଯାଇ, ଶୋଭାଯାତ୍ରାରେ ଯାଇ ଲୋକମାନଙ୍କୁ ସଚେତନ କରିଛନ୍ତି, ବିଭିନ୍ନ ସ୍ଲୋଗାନ ଦେଇଛନ୍ତି ଯେ ଏଡ୍ସ ପ୍ରତି ଆମେମାନେ କିପରି ଦୂରକୁ ରହିବା, ଏଡ୍ସକୁ କିପରି ନିପାତ କରିବା। ବିଶେଷ କରି ଯେଉଁ ଆଜିର ଯେଉଁ ଥିମ୍ ସବଜେକ୍ଟ ଅଛି, ମୁଖ୍ୟ ବିଷୟବସ୍ତୁ ଅଛି ଯେ ଅସମାନତା ଦୂର କରିବା, ସେ ବିଷୟରେ ବାର୍ତ୍ତା ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଏ ଅବସରରେ ସିଡିଏମ୍ଓ, ଏଡିଏମ୍ଓ ଏବଂ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ପରେ ବିଭିନ୍ନ କଲେଜ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ଥିବା ଏଲ୍ଆଇସିର କାର୍ଯ୍ୟାଳୟକୁ ନୂତନ ଭାବେ ନବୀକରଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୋନାଲ ମ୍ୟାନେଜର ଯୋଗଦେଇ ନୂତନ କୋଠା ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଏହି ରଥ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଲୋକଙ୍କୁ ରୋଗ ବିଷୟରେ ସଚେତନ କରାଇବ। ଢେଙ୍କାନାଳ ଜିଲ୍ଲା ଭୁବନ ମହିଳା ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ମହାବିଦ୍ୟାଳୟ ଅଧ୍ୟକ୍ଷ ଦିଲ୍ଲୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଡ୍ୟାନ୍ସ ପୁରୀ ଡ୍ୟାନ୍ସ ଉଦଯାପିତ ହୋଇଯାଇଛି। ରୁଦ୍ରାଣୀ ପ୍ରଡକ୍ସନ ଏବଂ ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ଦ୍ୱାରା ଡ୍ୟାନ୍ସ ପୁରୀ ଡ୍ୟାନ୍ସ ପ୍ରତିଯୋଗିତା କରାଯାଇଥିଲା। ଉଦଯାପନୀ ଉତ୍ସବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଟିଆର୍ଏଲ୍ କୃଷାକି ରିଫ୍ରାକ୍ଟୋରୀ ଲିମିଟେଡ୍ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ କାରଖାନାର କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକ ଏବଂ ସାଧାରଣ ଜନସାଧାରଣ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ମେନ୍ଗେଟ୍ ସମ୍ମୁଖରେ ଏକ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଏବଂ ଗୋଛାପଡ଼ା ପୋଲିସ ପକ୍ଷରୁ 152 କେଜି ଗଞ୍ଜେଇ ଏବଂ ଗୋଟିଏ କାର୍ ଜବତ ହୋଇଛି। ଦୁଇ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳର ଦିନେଶ ଟକରି ଏବଂ ଜାରକିକେତା ଗାଁର ମୃତ୍ୟୁଞ୍ଜୟ କଅଁର। ଆନନ୍ଦପୁର ଉପଖଣ୍ଡ କଣ୍ଟିପାଳ, ବେଲଦା, ସୁଜନାପାଳ ଏବଂ କାଠକଟା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 840 କେଜି ମହୁଲ ପୋଚ ଜବତ ହେବା ସହିତ 64 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ବଡ଼ପଶି ଜଙ୍ଗଲରେ 25 ଟିକିଆ ହାତୀପଲ। ଗତକାଲିଠାରୁ 25 ଟିକିଆ ହାତୀପଲ ଡେରା ପକାଇ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲାର କୁଚେ ନଦୀ ପାର ହୋଇ ସାହାରପଡ଼ା ସେକ୍ସନରେ ପ୍ରବେଶ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଚିରୁକୁଟି ବଣ୍ଟନକୁ ନେଇ ଦୁଇ ଅଙ୍ଗନବାଡ଼ି କର୍ମୀ ମଧ୍ୟରେ ଗଣ୍ଡଗୋଳ। ନ୍ୟାୟ ପାଇଁ ସିଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ।
କୁ ନେଇକି ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଛି, ଯେଉଁ ଆମର BSKY ଚିରକୁଟି ଡିଷ୍ଟ୍ରିବ୍ୟୁସନରେ, ସେଥିପାଇଁ ତାଙ୍କର ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗିକି ମାଡ଼ ମାରାମାରି ଲାଗିଛି। ଇଏ ଅଛନ୍ତି ଛତ୍ରପୁର ୱାର୍କର କମଳିନୀ ମଳିକ, ଆଉ ଯିଏ ରହିଛନ୍ତି ସେ ଆମର ମାମାଡିଲା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପ୍ରମିଳା ବାଳା ଦଳେଇ। ଆମର ଯେଉଁ କର୍ମୀମାନେ ଥିଲେ ତାଙ୍କୁ ମୁଁ କାଲି ଯାଇଥିଲି ଇନକ୍ୱାରିରେ, ମୁଁ ତାଙ୍କୁ ପଚାରିଲି ଯେତେବେଳେ ସେ କହିଲେ ଯେ ହଁ, ଦୁଇ ଜଣ ଏଇ ଚିରକୁଟି ଘଟଣାକୁ ନେଇକି ଆମର ମାଡ଼ପିଟ ଲାଗିଛି। ଉପରେ ଆକ୍ଚୁଆଲି ମାଡ଼ ହେଇଛି, ଯେହେତୁ ସେ ହେଉଛି ନ୍ୟାୟ ପାଇବା ଦରକାର।
ରାୟଗଡ଼ା ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର। ମଧୁବାବୁ ପେନ୍ସନ୍, ଦିବ୍ୟାଙ୍ଗ ଭତ୍ତା ପାଇବାକୁ ବିଭିନ୍ନ ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଦାବିପତ୍ର ପ୍ରଦାନ କରିଛନ୍ତି।
ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦଙ୍କ ପଣ୍ଡା ନେତୃତ୍ୱରେ ଆମେ ଆଜି ମ୍ୟୁନିସିପାଲିଟି ଅଫିସ ଘେରାଉ କରୁଛୁ। କାରଣ ବୁଢ଼ାବୁଢ଼ୀ ଭତ୍ତା ପଇସା ଯେଉଁ ପ୍ରକାର ପଡ଼ୋଶୀ ଘର, ଯେଉଁଟାକି ଆନ୍ଧ୍ରପ୍ରଦେଶ ଯେଉଁ ପ୍ରକାର ଘର ଘର ଯାଇକରି ପଇସା ଦେଉଛି, ସେଇ ପ୍ରକାର ଆମମାନଙ୍କୁ ଘର ଘର ଆସିକରି ପଇସା ଦିଅନ୍ତୁ।
ଗୋଚାଲାଣକୁ ବିରୋଧ କରିବାରୁ ସାମାଜିକ କର୍ମୀ ଏବଂ ସାମ୍ବାଦିକଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳର ଘଟଣା। ରାତି ଅଧିଆ ଗୋରୁ ଚାଲାଣକୁ ବିରୋଧ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ସାମାଜିକ କର୍ମୀ ଏବଂ ଜଣେ ସାମ୍ବାଦିକଙ୍କୁ ଆଳି ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ କରି କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି।
କାଲମ ପଦମପୁରର ଜଣେ ରିପୋର୍ଟ ଦେଇଛି ଯେ କାଲି ସେ ରାତି 11:30ରୁ 12ଟା ଭିତରେ କ'ଣ ମେଡ଼ିକାଲ ଆସୁଥିଲା, ଆଳି ମେଡ଼ିକାଲ। ତାକୁ ବାଟରେ ଅଟକେଇକି ଏ ଯେଉଁ 3 ଜଣ ଫରୱାର୍ଡ଼ ହେଲେ, ସେମାନେ ତାଙ୍କୁ ବାଟରେ ଅଟକେଇକି ମାନେ ଗାଳିଗୁଲଜ କଲେ ଆଉ ତାଙ୍କ ପକେଟରୁ 5000 ଟଙ୍କା ନେଇଯାଇଛନ୍ତି। ସେ ବାବଦରେ ଯେଉଁ ରିପୋର୍ଟ କଲା ପରେ ସେ ରିପୋର୍ଟ ଉପରେ ଆଳି ଥାନାରେ ଗୋଟେ କେସ୍ ହେଇଛି। କେସ୍ ହେଇକି ସେ ରିପୋର୍ଟ ତ ମାନେ ସେ 3 ଜଣଙ୍କୁ ଆରେଷ୍ଟ କରି ମାନେ ତାକୁ ଅଟକେଇ ଗାଳିଗୁଲଜ କରି କେଉଁ ପରିପ୍ରେକ୍ଷୀରେ ତାକୁ ପଇସା ମାଗୁଥିଲେ, ତାଠାରୁ 5000 ଟଙ୍କା ନେଇଛନ୍ତି। ସେ ବାବଦରେ ଏନକ୍ୱାରି ଚାଲିଛି, ତାକୁ 3 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଗୋଟେ ତାପରେ ଆପଣ ଯେଉଁ କହୁଛନ୍ତି ଗୋ ଚାଲାଣ ହେଉଥିଲା କି ଅଟକା ହେଇଥିଲା, ତାପରେ ଆମର ଏନକ୍ୱାରି ଚାଲିଛି, ଯାହା ସତ୍ୟାସତ୍ୟ ହେବ ତ ଆଇନଗତ କାର୍ଯ୍ୟାନୁଷ୍ଠାନ।
ପିପିଲି ପୋଲିସକୁ ସଫଳତା। ପିପିଲି ବାଇପାସ୍ ଜାତୀୟ ରାଜପଥର ଲୁଟ୍ ଘଟଣାରେ ପିପିଲି ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 6ଟି ମୋବାଇଲ, ଗୋଟିଏ ରୂପା ବ୍ରେସଲେଟ୍, ଗୋଟିଏ ବାଇକ୍ ଏବଂ 2ଟି ଛୁରୀ ଜବତ କରାଯାଇଛି।
ଦୁଇ ଜଣ ଯେଉଁମାନେ ପଥଚାରୀ ଅଛନ୍ତି, ବାଇକ୍ରେ ଆସୁଥିଲେ, ତାଙ୍କୁ 6 ଜଣ ଅପରାଧୀ ଦୁଇଟା ମୋଟରସାଇକେଲ ଯାଇକରି ତାଙ୍କ ବେକରେ ଛୁରୀ ଲଗେଇକିରି ତାଙ୍କଠୁ ମୋବାଇଲ ଫୋନ୍, ବ୍ରେସଲେଟ୍, 2000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରିଥିଲେ। ଏ ସମ୍ବନ୍ଧରେ ଆମର ପିପିଲି ଥାନାରେ ଦୁଇଟା ରବରି କେସ୍ ରେଜିଷ୍ଟର୍ଡ ହେଇଛି। ଆଉ ବର୍ତ୍ତମାନ ଆମର ତାଙ୍କ ପାଖରୁ 6ଟି ମୋବାଇଲ ଫୋନ୍, ଗୋଟିଏ ରୂପା ବ୍ରେସଲେଟ୍, ଗୋଟିଏ ପଲସର ମୋଟରସାଇକେଲ ଏବଂ 2ଟି ଛୁରୀ ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରହିଛି ଏବଂ ତାଙ୍କୁ ଉଚିତ ସମୟରେ କୋର୍ଟ ଚାଲାଣ କରାଯିବ।
ବେଆଇନ ମୋରମ ଚାଲାଣ ବେଳେ 4ଟି ଟ୍ରାକ୍ଟର ଏବଂ ଗୋଟିଏ ହାଇୱା ଜବତ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ଶ୍ରୀରାମପଦା ଠାରେ ସଂରକ୍ଷିତ ଜମିରୁ ମୋରମ ଚାଲାଣ ହେଉଥିବା ବେଳେ ଜବତ ହୋଇଛି। ଗାଡ଼ିଗୁଡ଼ିକଠାରୁ 80,000 ଟଙ୍କା ଜରିମାନା କରିବା ସହିତ ଟ୍ରାକ୍ଟର ଏବଂ ହାଇୱାର କାଗଜପତ୍ର ଠିକ୍ ନଥିବାରୁ ଆରଟିଓ 39,000 ଟଙ୍କା ଜରିମାନା କରିଛନ୍ତି। ଜିତିବୁ ଆମେ ଅଡିଓ ଭିଡିଓ ରିଲିଜ୍ ହୋଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପିଙ୍କୁଟ୍ କ୍ରିଏସନ୍ ଏବଂ ଟିମ୍ ଓଡ଼ିଆର ମିଳିତ ଆନୁକୂଲ୍ୟରେ ଅଡିଓ ରିଲିଜ୍ ହୋଇଛି। ଜଣାଶୁଣା ସଙ୍ଗୀତ ହମ୍ ହୋଙ୍ଗେ କାମୟାବର ଏହା ଓଡ଼ିଆ ରୂପାନ୍ତର।
ଏବଂ ଯେଉଁମାନଙ୍କୁ ପ୍ରେରଣା ଦେବା ପାଇଁ ହିଁ ଏ ଗୀତ ଜିତିବୁ ଆମେ, ତାକୁ ମୁଁ ମାନେ ମୋର ପ୍ରଡକ୍ସନ୍ ହାଉସ୍ ପିଙ୍କଉଡ୍ କ୍ରିଏସନ୍ ସହିତ ଟିମ୍ ଓଡ଼ିଆ, ଆମେ ଉଭୟଙ୍କର ମିଳିତ ଏଇଟା ଗୋଟେ ପ୍ରୟାସ, ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ଏବଂ ଆଗକୁ ଏମିତି ଆହୁରି ଅନେକ ଏକ୍ସପେରିମେଣ୍ଟାଲ ଗୀତ କରାହେବ, ମାନେ ପ୍ରେରଣା ଦେଇ ଗୀତ କରିବାର ଯୋଜନା ଅଛି। ସବୁ କ୍ଷେତ୍ରରେ ଆପଣ ମାନେ ଆମେ ଯେତେବେଳେ କରୋନାରେ ଭାଙ୍ଗି ପଡ଼ୁଛେ କିମ୍ବା କୌଣସି ଜିନିଷକୁ ଆଚିଭ୍ କରୁଛେ, ଆହୁରି ଆଗକୁ ବି ଆଗକୁ ଆଚିଭ୍ କରିବାର ଅଛି, ଇଏ ସବୁ କ୍ଷେତ୍ରରେ ଏଇ ଗୀତଟି ପ୍ରଯୁଜ୍ୟ ହେବ ଏବଂ ନିଶ୍ଚୟ ଲୋକଙ୍କୁ ମନ ଛୁଇଁବ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ କରିଛୁ ସେ ଉଦ୍ଦେଶ୍ୟ ସଫଳ ହେବ ବୋଲି ଆଶା କରୁଛେ।
କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ପୁସ୍ତକ ଉନ୍ମୋଚିତ କାର୍ଯ୍ୟକ୍ରମ କରାଯାଇଛି। ଲେଖିକା କମଲ କୁମାରୀ ଦାସଙ୍କ ରଚିତ କାବ୍ୟ ପୁସ୍ତକ ମୁଗ୍ଧ ମାଧବର ଦ୍ୱିତୀୟ ଭାଗ ଏବଂ କ୍ଷୁଦ୍ର ଗଳ୍ପ ସଂକଳନ ଜୀବନର ପଥଧାରେ ଏବଂ ହରିଶ କୁମାର ମିଶ୍ରଙ୍କ ଲକେଟ୍ ଉନ୍ମୋଚିତ ହୋଇଛି।
ପୁସ୍ତକ ରାଧା ମାଧବଙ୍କର ପ୍ରେମ ସମ୍ବଳିତ ପୁସ୍ତକ, ଭକ୍ତି ରସାପ୍ଲୁତ ଏବଂ ସେଇଟା ସମାଜରେ ଭକ୍ତିଭାବ ଉଦ୍ରେକ କରିବା ପାଇଁ ରଚିତ ହେଇଛି। ଦ୍ୱିତୀୟ ପୁସ୍ତକଟି ହେଉଛି ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ, ଯେଉଁଠିକି ସମାଜ ବିରୁଦ୍ଧରେ ଗୋଟେ ବିଦ୍ରୋହ ସ୍ୱର, ଶାଣିତ ସ୍ୱର। ସେ ଜାଗାରେ ସେ ପୁସ୍ତକ ମାଧ୍ୟମରେ ମୁଁ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମାଜରେ ଯେଉଁମାନେ ନିଷ୍ପେଷିତ, ଦଳିତ ଏବଂ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନଙ୍କର ପ୍ରକୃତ ଦାବି ସେମାନେ ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ପ୍ରକୃତରେ ଯେତେ ଆଇନ ଅଛି, ସେ ଆଇନର ବାସ୍ତବତା ଭିନ୍ନ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତର ବେତେଣ୍ଡା ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 70 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯିବ। କାର୍ଯ୍ୟକ୍ରମରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବାୟୁ ପ୍ରଦୂଷଣ ରୋକିବା ପାଇଁ ସାଇକେଲରେ ସଚେତନତା ଯାତ୍ରା। ପୁରୀ ଜିଲ୍ଲା ଡେଲାଙ୍ଗ ବୋଳକଣସ ଗାଁର ପରିବେଶବିତ୍ ବିଶ୍ୱଜିତ ପରିଡ଼ା ଏହି ବାର୍ତ୍ତା ନେଇ ସାଇକେଲ ଯାତ୍ରାରେ ବାହାରିଛନ୍ତି। ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ଆନନ୍ଦପୁର ଉପଖଣ୍ଡ ଚୋଲଙ୍ଗପଡ଼ା ଗାଁର ଅସହାୟ ଗୋପାଳ ଚନ୍ଦ୍ର ଦାସଙ୍କୁ ସହାୟତାର ହାତ ବଢ଼ାଇଛି। ଗୋପାଳ କିଛିଦିନ ପୂର୍ବରୁ ଗଛରୁ ପଡ଼ି ଗୋଟିଏ ହାତ ଭାଙ୍ଗି ଯାଇଥିଲା ତାଙ୍କର। ଅର୍ଥ ଅଭାବରୁ ତାଙ୍କ ହାତର ଅପରେସନ ହୋଇପାରୁନଥିଲା।
ଖବର ପାଇଲୁ ଯେ ଯେଉଁ ମଉସାଙ୍କର ଗଛରୁ ପଡ଼ି ହାତଟି ଭାଙ୍ଗି ଯାଇଛି, ଆଉ ଦୀର୍ଘ ଦିନ ହେଲା ସେ ଅପରେସନ୍ ହେଇପାରୁନଥିଲା ତାଙ୍କର, ଯେହେତୁ ଆର୍ଥିକ ଅଭାବ ଆଉ ତାଙ୍କ ପାଖରେ କେହି ନାହାନ୍ତି ତାଙ୍କର। ତ ଆମେ କାଲି ଆମ ଅଫିସ୍ ପାଖକୁ ସେ ଆସିଥିଲେ। ଆମର ତୁରନ୍ତ ଆମ ସାର୍ କହିଲେ କି ତାଙ୍କର ଅପରେସନ୍ କରିବା ପାଇଁ ଆମର ଯେ ଫାଉଣ୍ଡର ଅଛନ୍ତି ହରିହର ସାର୍ କହିଥିଲେ ତାଙ୍କର ଅପରେସନ୍ ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ। ତେଣୁକରି ଆଜି ଆମେ 108 ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଆମେ ଆଣିଥିଲୁ ଘସିପୁରା, ଘସିପୁରାରୁ ସିଧାସଳଖ କଟକ ରେଫର କରୁଛୁ। ଆମର ସଂଗଠନ ପିଲାମାନେ ଯାଉଛନ୍ତି ତାଙ୍କ ସହିତ, ଅପରେସନ୍ ସାରିକି ତାଙ୍କୁ ସୁସ୍ଥ କରି ଘରକୁ ଆଣିବା ପର୍ଯ୍ୟନ୍ତ ଆମର ଯାହା ବି ସହଯୋଗ ଦରକାର ନିହାତି ଆମେ କରିବୁ।
କନ୍ଧମାଳରେ ପ୍ରବଳ ଶୀତ। ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ କିଛି ଦୃଶ୍ୟମାନ ହେଉନାହିଁ।
ଫୁଲବାଣୀରେ ଶୀତ ନଥିଲା, ଏବେ 2-4 ଦିନ ହେଲା ଶୀତ ବଢ଼ିଯାଇଛି ଆଉ ବହୁତ ବଢ଼ିଯାଇଛି। କୁହୁଡ଼ି ମଧ୍ୟ ସକାଳୁ ହେଉଛି। ଆମେ ବଡ଼ କଷ୍ଟ କରିକି ଟ୍ୟୁସନକୁ ଆସୁଛୁ, 5ଟାରେ ଉଠୁଛୁ, ପୁଣି 6ଟାରେ ରେଡ଼ି ହେଇକି ଟ୍ୟୁସନ୍ ଆସୁଛୁ। ଆଜି ହିଁ ପାଠ ପଢ଼ିଲେ, ଆମେ ପରିଶ୍ରମ କଲେ ଭବିଷ୍ୟତ ଆମର ସୁଦୃଢ଼ ହେଇପାରିବ।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ସତ୍ୟସାଇ ସେବା ସମିତିରେ ସେବା ତାଲିମ ଶିବିର ଅନୁଷ୍ଠିତ। ଏଥିରେ ଆଧ୍ୟାତ୍ମିକ ସେବାଦଳ ଏବଂ ବାଲ ବିକାଶ ବିଷୟ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ସଭାପତି ଯୋଗଦେଇ ଶିବିର ପରିଚାଳନା କରିଥିଲେ। ଜୟ କିଷାନ ଆନ୍ଦୋଳନ ବରଗଡ଼ ଶାଖା ପକ୍ଷରୁ କୃଷକ ଶକ୍ତିର ବିଜୟ ଏବଂ ସଂଘର୍ଷ ପାଇଁ ସଂକଳ୍ପ ଶୋଭାଯାତ୍ରା ଅନୁଷ୍ଠିତ। ତିନି କୃଷି ଆଇନ ପ୍ରତ୍ୟାହାର ହେବା ପରେ ସହରର ବିଭିନ୍ନ ଛକରେ ବିଜୟ ଉତ୍ସବ ପାଳନ କରାଯାଇଥିଲା।
ଭାରତର ଇତିହାସରେ ଗୋଟେ ଐତିହାସିକ ଆନ୍ଦୋଳନର ଐତିହାସିକ ବିଜୟ। ଆମେମାନେ ଜୟ କିଷାନ ଆନ୍ଦୋଳନର କର୍ମୀମାନେ ବରଗଡ଼ରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତାର ସାଙ୍ଗେ ସାଙ୍ଗେ ରାଷ୍ଟ୍ରୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୋଟେ ଅଙ୍ଗ ହିସାବରେ ଇ ଲଢ଼େଇର ଇଟା ଗୋଟେ ବଡ଼ ବିଜୟ ବୋଲିକରି ମନେ କରି କରି ଆଜି ବରଗଡ଼ ସହରରେ ଆମେମାନେ ଗୋଟେ ବିଜୟ ଶୋଭାଯାତ୍ରା ବାହାର କରିଥିଲୁ।
ଆଧୁନିକ ବରଗଡ଼ର ବିଶ୍ୱକର୍ମା ତଥା ପୂର୍ବତନ ବିଧାୟକ ଯଦୁମଣି ପ୍ରଧାନଙ୍କ 11ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ଏସ୍ପି ଅଫିସ ଛକ ନିକଟରେ ଥିବା ଯଦୁମଣିଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ଏକତ୍ରିତ ହୋଇ ମାଲ୍ୟାର୍ପଣ କରିଥିଲେ।
ଯଦୁବାବୁ କଂଗ୍ରେସର ଯଦି ବି ଥିଲେ, କଂଗ୍ରେସ ଭିତରେ ସୀମିତ ନାଇଁ ଥାଇ, ସମସ୍ତେ ସମସ୍ତ ତାକୁ ଭଲ ପାଉଥିଲେ। କିଏ ବି ଯଦି ଯିବା, ସେ ପାର୍ଟି ଫାର୍ଟି ନାଇଁ ଦେଖିକିରି ତାଙ୍କର କାମ କରୁଥିଲେ। ଆଉ ଆଜି ଯେନ୍ ଆପଣ ବରଗଡ଼ ଦେଖୁଛନ୍, ଏ ଆଧୁନିକ ବରଗଡ଼ର ସେ ହିଁ ବିଶ୍ୱକର୍ମା ଥିଲେ। ତାଙ୍କର ସମୟରୁ ହିଁ ବରଗଡ଼ର ଡେଭଲପମେଣ୍ଟ ଆରମ୍ଭ ହେଲା। ଆର୍ ସେ ସମୟରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯେତେବେଳେ ଥିଲେ, ଆପଣ ଦେଖିଥିବେ ଓଡ଼ିଶାରେ ମ୍ୟୁନିସିପାଲିଟି 1 ନମ୍ବର ପ୍ରାଇଜ୍ ପାଉଥିଲା। ଆଉ ଆଜି ଯାହା ଯାହା ବି କାମ ହେଇଛେ, ଯଦୁବାବୁଙ୍କର ଅବଦାନ।
କୃଷି ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଫସଲ ପରିଚାଳନା ପାଇଁ ସଚେତନତା। ଆନନ୍ଦପୁର କୃଷି ବିଭାଗ ପକ୍ଷରୁ ଏକ ସଚେତନତା ରଥ ବୁଲି ଚାଷୀଙ୍କୁ ଫସଲ ସୁରକ୍ଷିତ ରଖିବା ପାଇଁ ସଚେତନ କରାଯାଉଛି। ଗତକାଲିଠାରୁ ପ୍ରତି ପଞ୍ଚାୟତରେ ଥିବା ସମସ୍ତ ଚାଷୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସତର୍କ ରହିବାକୁ ସୂଚନା ଦିଆଯାଇଛି।
ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆମେ ମାଇକିଂ ବ୍ୟବସ୍ଥା କରିଛୁ। ସେ ପ୍ରତ୍ୟେକ ଗାଁରେ ବୁଲି ଚାଷୀମାନଙ୍କୁ କୁହାଯିବ, ଯେଉଁମାନଙ୍କର ଧାନ ଫସଲ ପାଚିଗଲାଣି ସେଟାକୁ ଅମଳ କରିଦେବେ ତୁରନ୍ତ, ଏବଂ ଯେଉଁମାନେ କାଟିକି ବିଲରେ ପକାଇଛନ୍ତି ତାକୁ ତୁରନ୍ତ ଉଠାଇ ଆଣିବାକୁ, ନିରାପଦ ଜାଗା ରଖିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ।
କୋଣାର୍କ ଉତ୍ସବ ପାଇଁ ପର୍ଯ୍ୟଟନ ବିଭାଗ ଏବଂ ବସନ୍ତ ମଞ୍ଜରୀ ପାଠାଗାର ମିଳିତ ଆନୁକୂଲ୍ୟରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଯୋଗଦେଇ ଚନ୍ଦ୍ରଭାଗା ପର୍ଯ୍ୟନ୍ତ 3 କିଲୋମିଟର ଦୌଡ଼ିଥିଲେ।
କଥା ହେଲା, ଆମର ବସନ୍ତ ମଞ୍ଜରୀ ପାଠାଗାର ଏବଂ ବନ ବିଭାଗ, ତା ସହିତ ମିଳିତ ସହଯୋଗ ଅଛନ୍ତି ଆମର ପର୍ଯ୍ୟଟନ ବିଭାଗ, ନେହେରୁ ଯୁବ କେନ୍ଦ୍ର, ମିଳିତ ଭାବରେ ଆମର ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ କୋଣାର୍କ ଉତ୍ସବ ଅବ୍ୟବହିତ ପୂର୍ବରୁ କୋଣାର୍କରେ ଯେହେତୁ ଏକ ଗଣପର୍ବ ଭାବରେ ଗ୍ରହଣ କରିଛୁ, ଆମର ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି ସୂର୍ଯ୍ୟ ମନ୍ଦିର ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ। ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି ପର୍ଯ୍ୟଟକମାନଙ୍କୁ ସଚେତନତା କରିବା, ତା ସହିତ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି କୋଣାର୍କର ଗର୍ବ ଗୌରବକୁ ନେଇ ଆମର ସମସ୍ତେ ଫିଟ୍ ରହିବା ପାଇଁ, ସୁସ୍ଥ ରହିବା ପାଇଁ ଏହାର ଗୋଟେ ଆହ୍ୱାନ।
କରୋନାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ପ୍ରଶାସନ ପକ୍ଷରୁ ମାସ୍କ ପରିଧାନ ନେଇ ସଚେତନ କରାଯାଇଛି। ଥାନା କର୍ମଚାରୀମାନେ ଜାରକା ଶାନ୍ତି ବଜାର ଛକରେ ରଖି ବଜାରକୁ ଆସୁଥିବା ଲୋକଙ୍କୁ ମାସ୍କ ପିନ୍ଧିବା ନେଇ ସଚେତନ କରାଇଥିଲେ। ଏହା ସହିତ ବଜାରରେ ଅଯଥା ଗହଳି ନ କରିବାକୁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ଯାହା ସୂଚନା ମିଳୁଛି, ଥାର୍ଡ଼ ୱେଭ୍ର ପୁଣି ଆଗାମୀ ଭବିଷ୍ୟତରେ ଥାର୍ଡ଼ ୱେଭ୍ ହେଇପାରେ। ସେଥିପାଇଁ ଏ ଧର୍ମଶାଳା ଥାନା ତରଫରୁ ଧର୍ମଶାଳାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେମାନେ ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ଆମେ ମଧ୍ୟ ଆଜି ସେଇ କାମ ପାଇଁ ଗୋଟିଏ ପାହାଚ ଆଗେଇ ଯାଇ କେମିତି ଆୱାରନେସ୍ କରିବୁ ଲୋକମାନଙ୍କୁ, ଆଉ ଥରେ ଯେଉଁମାନେ ମାସ୍କ ଭୁଲି ଯାଇଛନ୍ତି ତାଙ୍କୁ ଆଉ ଥରେ ମନେ ପକାଇ ମାସ୍କ ବାଣ୍ଟୁଛୁ।
ଯାଜପୁର ଜିଲ୍ଲା ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରରେ କୀଟନାଶକ ସାର ଏବଂ ଔଷଧ ବିକ୍ରେତା ଏବଂ ବିତରକଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। 12 ଦିନ ଧରି ଶିବିର ଚାଲିଥିଲା। ଏଥିରେ ଜିଲ୍ଲାର 40 ଜଣ ପ୍ରଶିକ୍ଷିତ ବିକ୍ରେତା ଏବଂ ବିତରକଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ଦିବସ ଅବସରରେ ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ ଏକ ସଚେତନତାମୂଳକ ରାଲିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରିନାଥ। ଅନ୍ୟମାନଙ୍କ ମଧ୍ୟରେ ବନ୍ଦର ଚିକିତ୍ସାଳୟ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ତାଲୁକ ଆଇନ ସେବା ସମିତି ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଏକ ଶୋଭାଯାତ୍ରା କରାଯାଇ ଏଡ୍ସ ନିରାକରଣ ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବଣାଇ ମହାବିଦ୍ୟାଳୟର ଛାତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଉପଖଣ୍ଡ ସ୍ତରୀୟ ଅଧିକାରୀ ସାମିଲ ହୋଇଥିଲେ।
ମହାବିଦ୍ୟାଳୟର ଯେଉଁ ଅଛି NSS ଆଉ NCC, anganwadi worker ଆଉ ଆଶା ଦିଦି ଆଉ ନିଆମ ଯେଉଁ ସେଣ୍ଟର ଅଛି, ତାର ପିଲାମାନେ ବହୁତ ବହୁ ସଂଖ୍ୟାରେ ମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆୱାରନେସ୍ କ୍ରିଏଟ୍ କଲୁ। ଗୋଟେ ଦିନରେ ଗୋଟେ ରାଲି କାଢ଼ିଦେଲେ ଆୱାରନେସ୍ କ୍ରିଏସନ୍ ହୁଏନି, ଆଉ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବ ବୋଲି ଆମେ ଆଶା କରୁଛୁ।
ବିଶ୍ୱ ଏଡ୍ସ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ନିର୍ମାଣ କରି ସଚେତନତାର ବାର୍ତ୍ତା ଦେଇଛନ୍ତି। ବାଲୁକା କଳାରେ ଏକ ରେଡ୍ ରିବନ ତିଆରି ହୋଇଛି। ବାଲୁକା କଳା ପାଇଁ 15 ଟନ୍ ବାଲି ବ୍ୟବହାର ହୋଇଛି।
ଡେ ଅବସରରେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଗୋଟେ ଆୱାରନେସ୍ ଆଣ୍ଡ ସ୍କଲ୍ପଚର କ୍ରିଏଟ୍ କରୁ। ଏ ବର୍ଷ ମଧ୍ୟ ଆମେ କରିଛୁ, ଗୋଟେ ବହୁତ ବଡ଼ ରିବନ୍, ଆମେ ରେଡ୍ ରିବନ୍ କ୍ରିଏଟ୍ କରିଛୁ ଏବଂ ତା ସହିତ ମେସେଜ ଦେଇଛୁ ଯେ "Keep the promise." Around 15 tons of sand ଲାଗିଛି ଏଇ ସ୍କଲ୍ପଚର୍ସ କ୍ରିଏଟ୍ କରିବା ପାଇଁ।
ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ବାସଗୃହ ସଭାଗୃହଠାରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ଏଡ୍ସ ରୋଗକୁ କିଭଳି ଭାବେ ପ୍ରତିରୋଧ କରାଯାଇପାରିବ ଏବଂ ଏହି ମାରାତ୍ମକ ରୋଗ କିଭଳି ଲୋକଙ୍କୁ ଆକ୍ରମଣ କରେ, ସେ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଡ୍ସ ନିରାକରଣ ଉପରେ ଆଲୋଚନା କରିଥିଲେ।